ଏଲ୍ପିଜି ଗ୍ରାହକଙ୍କ ପାଇଁ ବଡ଼ ଖବର, ଶସ୍ତା ହେଲା ଗ୍ୟାସ୍ ସିଲିଣ୍ଡର। ଏଲ୍ପିଜି ଗ୍ରାହକଙ୍କ ପାଇଁ ଆସିଛି ଆଶ୍ୱସ୍ତିକର ଖବର। ଆଇଓସି ପକ୍ଷରୁ 19 କିଲୋଗ୍ରାମ ବିଶିଷ୍ଟ କମର୍ସିଆଲ ସିଲିଣ୍ଡରର ଦରରେ ହ୍ରାସ କରାଯାଇଛି। ପୂର୍ବରୁ ମେ ମାସରେ ମଧ୍ୟ ଏହି ସିଲିଣ୍ଡରର ଦର କମ୍ କରାଯାଇଥିଲା। ଅନ୍ୟପଟେ 14.2 କିଲୋଗ୍ରାମ ବିଶିଷ୍ଟ ଘରୋଇ ଗ୍ୟାସ୍ ଦରରେ କିନ୍ତୁ କୌଣସି ପରିବର୍ତ୍ତନ କରାଯାଇନାହିଁ। ଶସ୍ତା ହେଲା 19 କିଲୋବାଲା ଗ୍ୟାସ୍ ସିଲିଣ୍ଡର। ଆଇଓସିର ୱେବସାଇଟ୍ରୁ ମିଳିଥିବା ସୂଚନା ଅନୁଯାୟୀ, ଦିଲ୍ଲୀରେ 19 କିଲୋଗ୍ରାମ ବିଶିଷ୍ଟ ସିଲିଣ୍ଡରର ଦର ଜୁନ୍ 1 ତାରିଖଠାରୁ 1473 ଟଙ୍କା 50 ପଇସା ଧାର୍ଯ୍ୟ କରାଯାଇଛି। ତେବେ ଏହା ପୂର୍ବରୁ ଏହି ସିଲିଣ୍ଡରର ଦର 1595 ଟଙ୍କା 50 ପଇସା ରହିଥିଲା। ଅର୍ଥାତ୍ ସିଲିଣ୍ଡରର ଦରରେ 122 ଟଙ୍କା ହ୍ରାସ କରାଯାଇଛି। ତେବେ ସରକାରୀ ପେଟ୍ରୋଲିୟମ କମ୍ପାନୀଗୁଡ଼ିକ ଗତ ମେ ମାସରେ 19 କିଲୋ ବିଶିଷ୍ଟ କମର୍ସିଆଲ ସିଲିଣ୍ଡରର ଦରରେ 45 ଟଙ୍କା 50 ପଇସା କମ୍ କରିଥିଲେ। ସେତେବେଳେ ଏହାର ଦର 1641 ଟଙ୍କାରୁ କମି 1595 ଟଙ୍କା 50 ପଇସା ହୋଇଥିଲା। 122 ଟଙ୍କା କମିଲା କମର୍ସିଆଲ ଏଲ୍ପିଜି ସିଲିଣ୍ଡରର ଦର। ଏବେ ନଜର ପକାନ୍ତୁ କେଉଁ ସହରରେ ଏହି ଗ୍ୟାସ୍ ସିଲିଣ୍ଡରର ଦର କେତେ ଟଙ୍କା ଧାର୍ଯ୍ୟ କରାଯାଇଛି। ଦିଲ୍ଲୀରେ ଗତ ମେ ମାସରେ 19 କିଲୋଗ୍ରାମ ବିଶିଷ୍ଟ ସିଲିଣ୍ଡରର ଦର 1595 ଟଙ୍କା 50 ପଇସା ଥିବାବେଳେ ଏବେ ଏହାର ଦର 1473 ଟଙ୍କା 50 ପଇସା ଧାର୍ଯ୍ୟ କରାଯାଇଛି। ସେହିପରି ମୁମ୍ବାଇରେ ଏହାର ଦର ପୂର୍ବରୁ 1545 ଟଙ୍କା ଥିବାବେଳେ ଏବେ ଏହାର ଦର ରହିଛି 1422 ଟଙ୍କା 50 ପଇସା। କୋଲକାତାରେ 1667 ଟଙ୍କା 50 ପଇସାରୁ ଦର ହ୍ରାସ କରାଯାଇ 1544 ଟଙ୍କା 50 ପଇସା କରାଯାଇଛି। ସେହିପରି ଚେନ୍ନାଇରେ ପୂର୍ବରୁ 1725 ଟଙ୍କା 50 ପଇସା ଥିବାବେଳେ ଏବେ ଏହି ସିଲିଣ୍ଡରର ଦର 1603 ଟଙ୍କା କରାଯାଇଛି। ଅନ୍ୟପଟେ କିନ୍ତୁ ଘରୋଇ ଗ୍ୟାସ୍ ସିଲିଣ୍ଡରର ଦରରେ କୌଣସି ପରିବର୍ତ୍ତନ କରାଯାଇନାହିଁ। ଦିଲ୍ଲୀରେ ଆଜି ମଧ୍ୟ ଘରୋଇ ଏଲ୍ପିଜି ସିଲିଣ୍ଡରର ଦର 809 ଟଙ୍କା ରହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 2021ରେ ରୋଷେଇ ଗ୍ୟାସ୍ ସିଲିଣ୍ଡର 115 ଟଙ୍କା ମହଙ୍ଗା ହୋଇସାରିଲାଣି। ଦିଲ୍ଲୀରେ ଗତ ଜାନୁଆରୀ ମାସରେ ଏଲ୍ପିଜି ସିଲିଣ୍ଡରର ଦର 694 ଟଙ୍କା ରହିଥିଲା। ଫେବୃଆରୀରେ ଏହାକୁ ବଢ଼ାଇ 719 ଟଙ୍କା କରାଯାଇଥିଲା। ସେହିପରି ଫେବୃଆରୀ 15 ତାରିଖରେ ଏଥିରେ ପୁଣି ଦର ବଢ଼ାଇ 769 ଟଙ୍କା କରାଯାଇଥିଲା ଏବଂ ମାର୍ଚ୍ଚ ମାସରେ 819 ଟଙ୍କାକୁ ବଢ଼ାଇ ଦିଆଯାଇଥିଲା। ଦିନକୁ ଦିନ ଘରୋଇ ସିଲିଣ୍ଡରର ଦର ବଢ଼ୁଥିବା ବେଳେ ସାଧାରଣ ଗ୍ରାହକଙ୍କ ଚିନ୍ତା ବି ବଢ଼ୁଛି। Bureau report, Kanak news.